ସମଲ ପୋଲିସ ହାତରେ ଜଣେ ଧଳା ଜହର ବେପାରୀ ଗିରଫ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନାର ଏସ୍ଆଇ ବିଚିତ୍ରାନନ୍ଦ ସାହୁ ଓ ସାଥୀ କର୍ମଚାରୀ ଗତ 16 ତାରିଖ ରାତି 12ଟା ବେଳେ ପେଟ୍ରୋଲିଂ କଲାବେଳେ ଜଣେ ବ୍ରାଉନ ସୁଗାର ବ୍ୟବସାୟୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତୁମୁଗୋଲା ଓ ଡଙ୍ଗର ବେଡ଼ା କେନାଲ ରାସ୍ତାରେ ମୋଟର ଯାନ ଯାଞ୍ଚ କରୁଥିବା ବେଳେ ଜଣେ ବ୍ୟକ୍ତି ଜକା ରାସ୍ତା ଆଡୁ ତୁମୁଗୋଲା ରାସ୍ତା ଦେଇ କୁଲେଇ ଗ୍ରାମକୁ ଏକ ହିରୋ ଗ୍ଲାମର ମୋଟର ସାଇକେଲରେ ଆସୁଥିଲା। ଏସ୍ଆଇ ଶ୍ରୀଯୁକ୍ତ ମାନସ ସାହୁ ଗାଡ଼ିଟିକୁ ଅଟକାଇ ପଚରା ଉଚୁରା ସମୟରେ ସେ ନିଜର ପରିଚୟ ବିଧାୟକଙ୍କ କୁଲେଇ ଗ୍ରାମର ହରିଦାସଙ୍କ ପୁଅ ନରି ଓରଫ ନରେନ୍ଦ୍ର କୁମାର ଦାସ, ବୟସ 36 ବୋଲି ପରିଚୟ ଦେଇ ସେ ଜଣେ ବ୍ରାଉନ ସୁଗାର ଚୋରା ଚାଲାଣକାରୀ ଏବଂ ବିକ୍ରେତା ବୋଲି କହିଥିଲା। ଯାଞ୍ଚ ବେଳେ ପ୍ୟାଣ୍ଟ ପକେଟରୁ 7 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଥିଲା। ବିକ୍ରୟ ଉଦ୍ଦେଶ୍ୟରେ ବ୍ରାଉନ ସୁଗାର ରଖିଥିବା ଅଭିଯୋଗରେ 7 ଗ୍ରାମ ବ୍ରାଉନ ସୁଗାର ଏବଂ ନୀଳ କଳା ରଙ୍ଗର Hero Glamour motorcycle number OD 35 B 7126, 1200 ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ସମଲ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛି। ଏଭଳି ସଫଳତାକୁ ଅଞ୍ଚଳବାସୀ ଓ ସାଧାରଣ ଲୋକଙ୍କ କ୍ଷେତ୍ରରୁ ସମଲ ଥାନା ଅଧିକାରୀଙ୍କୁ ପ୍ରଶଂସା କରୁଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ।